ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ତେବେ ଦର୍ଶକ ବନ୍ଧୁ, ସେ ବିବାହ ହେଉ କି ବ୍ରତ ହେଉ, ଯେଉଁମାନେ ବର୍ତ୍ତମାନ ସମୟରେ ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ଏହା ହେଉଛି ସଠିକ୍ ବା ଉପଯୁକ୍ତ ସମୟ। ଏବେ ଆଉ ଡେରି ନକରି ଘରକୁ ସୁନା କିଣି ନିଅନ୍ତୁ, କାରଣ ବର୍ତ୍ତମାନ ଲଗାତାର ଭାବେ କମୁଛି ସୁନା ଦର। ଏହାକୁ ନେଇ ଆମର ଆଲୋଚନା। ପୁଣି କମିଛି ସୁନା, ଅର୍ଥାତ୍ ପ୍ରତିଦିନ କିଛି ନା କିଛି ସୁନା ରେଟ୍ରେ ପରିବର୍ତ୍ତନ ଘଟୁଛି ବା ଖସୁଛି ସୁନା ଦର। ଆଉ ଆଜି ମଧ୍ୟ ଆହୁରି ମଧ୍ୟ 200 ଟଙ୍କା ସୁନା ଦର କମିଛି। ତେବେ ଆଜି କେତେ ରହିଛି, କେଉଁଠି କମିଛି, ଆସନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କେନ୍ଦ୍ର ସରକାର ବଜେଟରେ ସୁନା ଦର କମାଇଥିବା ବେଳେ ଆଜି ମଧ୍ୟ ଆହୁରି 200 ଟଙ୍କା ଖସିଛି ସୁନା ଦର। ଆଗକୁ ଆସୁଥିବା ଉତ୍ସବକୁ ନେଇ ରାଜଧାନୀବାସୀ ସୁନା କିଣିବା ପାଇଁ ଦୋକାନମାନଙ୍କରେ ଭିଡ଼ ଜମାଇ ଦେଇଛନ୍ତି। ଆଉ ଦୋକାନୀ ମଧ୍ୟ, ଯେଉଁ ସୁନା ବ୍ୟବସାୟୀ ଅଛନ୍ତି, ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭେରାଇଟି ଭେରାଇଟିର ସୁନା ଅଳଙ୍କାର ମଧ୍ୟ ତାଙ୍କ ଦୋକାନମାନଙ୍କରେ ରଖୁଛନ୍ତି, କାରଣ ପ୍ରତ୍ୟେକ ଦିନ ସୁନା ଦୋକାନରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। କାରଣ ଅନେକ ଲୋକ ସୁନା ଏହି ସମୟକୁ ଉପଯୁକ୍ତ ବୋଲି, ସୁନା କିଣିବାର ଉପଯୁକ୍ତ ସମୟ ବୋଲି ଭାବି ନେଇଛନ୍ତି ଆଉ ସୁନା ମଧ୍ୟ କିଣି ଘରକୁ ନେଇଯାଉଛନ୍ତି। ତେବେ ସୁନା ଦର ହ୍ରାସକୁ ନେଇ ରାଜଧାନୀର ବିଭିନ୍ନ ସୁନା ଦୋକାନମାନଙ୍କରେ ବି ଭିଡ଼ ଲାଗି ରହିଛି। ବିଶେଷ କରି ସୁନାର କମିଥିବା ଦାମକୁ ନେଇ ଲୋକେ ବେଶ ପ୍ରଭାବିତ ହୋଇଛନ୍ତି ଆଉ ଆବଶ୍ୟକ ମୁତାବକ ସୁନା କିଣୁଥିବା ଦେଖିବାକୁ ମିଳୁଛି। ଆଜି ଯଦି ଆମେ ଭାରତୀୟ ବଜାର କଥା କହିବା, ତେବେ ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 68,950 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 63,200 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ରହିଛି 63,200 ଟଙ୍କା ଆଉ 24 କ୍ୟାରେଟ୍ର ସୁନା ଦର ରହିଛି 68,950 ଟଙ୍କା। ସେହିପରି ମୁମ୍ବାଇ କଥା ଆମେ ଯଦି କହିବା, ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 63,200 ଟଙ୍କା ଏବଂ 68,950 ଟଙ୍କା। ଆଉ ରାଜଧାନୀ ଦିଲ୍ଲୀ କଥା ଆମେ ଯଦି କହିବା, ଦିଲ୍ଲୀରେ 63,350 ଟଙ୍କା ରହିଛି 22 କ୍ୟାରେଟ୍ ସୁନାର ଦର ଏବଂ 24 କ୍ୟାରେଟ୍ ସୁନାର ଦର ରହିଛି 69,100 ଟଙ୍କା। ଆଉ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 63,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 69,650 ଟଙ୍କା। ଆଉ ପୂର୍ବ ଭାରତ କଥା ଆମେ ଯଦି କହିବା, ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 63,200 ଟଙ୍କା 22 କ୍ୟାରେଟ୍ ସୁନାର ଦର ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର ରହିଛି 68,950 ଟଙ୍କା। ଅନ୍ୟପଟେ ରୂପାର ପ୍ରତି କେଜି ପ୍ରତି ଦର ରହିଛି 84,500 ଟଙ୍କା। ଏଭଳି ଭାବେ ଯଦି କହିବା, ଏଇ ଧାତୁ ଗୁଡ଼ିକ ଉପରେ ଦର ମଧ୍ୟ ଖସୁଛି, ଦିନକୁ ଦିନ ଖସୁଛି। ଆଗକୁ ମଧ୍ୟ ଯଦି କହିବା, ବର୍ତ୍ତମାନ ସୁଦ୍ଧା ବିବାହ ସିଜିନ୍ ନାହିଁ, ଆଗକୁ ମଧ୍ୟ ବିବାହ ସିଜିନ୍ ଆସିବ ଆଉ ତାପରେ କେତେ ରହୁଛି ତା ଆଗାମୀ ଦିନରେ ଜଣାପଡ଼ିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।